ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଅଗଷ୍ଟ 15, ସାରା ଦେଶ ଆଜକା 75 ବର୍ଷିଆ ସ୍ୱାଧୀନତା ଦିବସ ପାଳନ କରୁଛେ। ଦେଶକେ ସ୍ୱାଧୀନ କରବାର୍ ଲାଗି କେତେ ସ୍ୱାଧୀନତା ସଂଗ୍ରାମୀ ବୀର ପୁରୁଷ ନିଜର ଜୀବନ ଦେଇଛନ୍। ତାଙ୍କର ବଳିଦାନ ଲାଗି ଦେଶ ଆଜକା ସ୍ୱାଧୀନ ହେଇଛେ। ବରଗଡ଼ରେ ବି ଆଜ କରୋନା ଗାଇଡ଼ଲାଇନ୍ ଭିତରେ ସ୍ୱାଧୀନତା ଦିବସ ପାଳନ ହେଇଯାଇଛି। ବରଗଡ଼ରେ ଅବକାରୀ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିଥିଲେ ଆର୍ ବରଗଡ଼ ମାଟିର ବୀର ପୁରୁଷମାନଙ୍କର ବଳିଦାନକେ ସୋର କରିଥିଲେ। ବୀର ସୁରେନ୍ଦ୍ର ସାଏ, ଘେଁସ ଜମିଦାର ମାଧବ ସିଂ ଆର୍ ତାଙ୍କର ପରିବାର, ସହେଲା ପାନମୁରାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସୋର କରିଥିଲେ। ଦେଶର ଲାଗି ବହୁତ ଲୋକ ଜୀବନ ଦେଇଛନ୍। ସେମାନଙ୍କୁ ଆମର ବରଗଡ଼ ଟିଭି ପରିବାର ଆଡ଼ୁ କୁଟି ଜୁହାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କରୋନା ଲାଗି ସ୍କୁଲ କଲେଜର ଛୁଆମାନଙ୍କର ପ୍ୟାରେଡ଼ ଗଲା 2 ବର୍ଷ ହେଲାନ ବନ୍ଦ ରହିଯାଇଛି। ଆଜିର କାର୍ଯ୍ୟକ୍ରମନେ ବରଗଡ଼ କଲେକ୍ଟର, ବରଗଡ଼ ଏସ୍ପିଙ୍କ ସାଙ୍ଗେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନା ସମୟରେ ଲୋକଙ୍କୁ ସଚେତନ କରିଥିବାର ଲାଗି, ଲୋକଙ୍କର ସେବା କରୁଥିବାର ଲାଗି ମନ୍ତ୍ରୀ ଆର୍ କଲେକ୍ଟର ଭିନ୍ନ ଭିନ୍ନ ଲୋକମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରିଥିଲେ।
Saketan Bhoi, Town Police Station. Shri Biswanath Mallick, Constable.
ମୁଁ ଆଜି ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଦିନ ବରଗଡ଼ ଆସି ବହୁତ ଆନନ୍ଦିତ। ଆଜିର ବାର୍ତ୍ତା ଶାନ୍ତି, ମୈତ୍ରୀ, ପ୍ରଗତି। ପ୍ରଗତି ପଥେ ଓଡ଼ିଶା ଅଛି, ନେକ୍ସଟ ଲେଭେଲକୁ ନେବାର ପ୍ରୟାସ ଅଛି, ତେଣୁ ପ୍ରଗତି ଜାରି ରହିବ।
ବରଗଡ଼ବାସୀଙ୍କ ଆହ୍ୱାନ କ'ଣ ରହିବ ଆଜି?
ଆଜି ବରଗଡ଼ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିଛନ୍ତି, ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଏଠି କର୍କଟ ରୋଗର ଏକ ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ that is. ଏବଂ ଆପଣମାନେ ଜାଣିଛନ୍ତି, ଚିର ମରୁଡ଼ି ପ୍ରପୀଡ଼ିତ ସୋହେଲା ବିଜେପୁର ଅଞ୍ଚଳରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବହୁ ଟଙ୍କାରେ ଦିଆହେଇଛି। ବରଗଡ଼ର ସମସ୍ତ ଉନ୍ନତିର ମାର୍ଗ ଖୋଲା ଅଛି। ବରଗଡ଼ ଓଡ଼ିଶାରେ ଏକ ଅନନ୍ୟ ଜାଗା ଗ୍ରହଣ କରିଛି।